ଚାହିଦା 18% ବୃଦ୍ଧି ପାଇଛି। ସୁନା ବିକ୍ରୟ କିମ୍ବା ବିନିମୟ ଉପରେ ରହିଛି ରିହାତି। ସୁନା ବଦଳାଇବା ଦ୍ୱାରା କିପରି ହୁଏ କ୍ଷତି? ଭାରତରେ ସୁନାର ଚମକ କେବେ କ୍ଷୀଣ ହୁଏ ନାହିଁ। ଏହା ଭାବନା, ନିବେଶ ଏବଂ ବୀମାର ମିଶ୍ରଣ। 19 ମାର୍ଚ୍ଚ ପର୍ଯ୍ୟନ୍ତ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 9000 ଟଙ୍କା ଥିଲା। ଏପରି ପରିସ୍ଥିତିରେ ଅନେକ ଲୋକଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଛି। ଅନେକ ଲୋକ ନୂତନ ଏବଂ ଟ୍ରେଣ୍ଡି ଅଳଙ୍କାର କିଣିବା ପାଇଁ ପୁରୁଣା ଅଳଙ୍କାର ବିକ୍ରି କରନ୍ତି। ତେଣୁ ଅନେକ ଲୋକ ଭାବୁଛନ୍ତି ଯେ ସେମାନେ ଏହାକୁ ଏବଂ ଯଦି ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ, ତେବେ ସେମାନେ ଏହାକୁ ପରେ ବିକ୍ରି କରିବେ। ଯଦି ଆପଣ ମଧ୍ୟ ଏପରି ଭାବୁଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କୁ କିଛି ଖର୍ଚ୍ଚ ବିଷୟରେ ଜାଣିବା ଉଚିତ। ଆସନ୍ତୁ ଏହାକୁ ଆପଣଙ୍କୁ ବିସ୍ତାରିତ ଭାବେ ବୁଝାଇବା। ସୁନାର କ୍ରମାଗତ ବୃଦ୍ଧି ପାଉଥିବା ମୂଲ୍ୟ ସତ୍ତ୍ୱେ 2023-24 ବର୍ଷରେ ସୁନାର ଚାହିଦା 18% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। କେବଳ ଏତିକି ନୁହେଁ, ଆଇସିଆର୍ଏ ଆଶା କରୁଛି ଯେ 2024-25 ବର୍ଷରେ ମୂଲ୍ୟର ଦୃଷ୍ଟିରୁ ଘରୋଇ ସୁନା ଅଳଙ୍କାର ବ୍ୟବହାର 14ରୁ 18% ବୃଦ୍ଧି ପାଇବ। ଯଦିଓ ସୁନା ମହଙ୍ଗା ରହିଛି, ଏହାକୁ ମୁଦ୍ରାସ୍ଫୀତି ଏବଂ ମୁଦ୍ରା ବିକ୍ରୟ ବିରୁଦ୍ଧରେ ଏକ ବଡ଼ ପରିବର୍ତ୍ତନ ଭାବରେ ଦେଖାଦେଇଛି। ରେଡସିୟର ଏବଂ ପିଡବ୍ଲ୍ୟୁବିସିର ରିପୋର୍ଟ ଅନୁଯାୟୀ ଭାରତରେ ଅଳଙ୍କାର ବଜାରର ମୂଲ୍ୟ ବର୍ତ୍ତମାନ ପ୍ରାୟ 67 ବିଲିୟନ ଡଲାର, ଯାହା 2028 ସୁଦ୍ଧା 115ରୁ 125 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଯଦି ଆପଣ ସୁନା ବିକ୍ରୟ କରୁଛନ୍ତି କିମ୍ବା ବଦଳାଇ ଦେଉଛନ୍ତି, ତେବେ ତା ପୂର୍ବରୁ ଆପଣଙ୍କୁ ସେହି ରିହାତି ବିଷୟରେ ଜାଣିବା ଆବଶ୍ୟକ। ଏହାର ଅନେକ ଅସୁବିଧା ମଧ୍ୟ ହୋଇପାରେ। ଯେତେବେଳେ ଆପଣ ସୁନା ବିକ୍ରୟ କରିବାକୁ ଯାଆନ୍ତି, ସେତେବେଳେ ମେକିଂ ଚାର୍ଜ ନୁହେଁ, ବରଂ ବଜାର ମୂଲ୍ୟ ଏବଂ ଜିଏସଟି ମଧ୍ୟ ଏଥିରୁ କଟାଯାଏ, ଯାହାଦ୍ୱାରା ଆପଣ କ୍ଷତି ସହିବେ। ଯେତେବେଳେ ଆପଣ ଆପଣଙ୍କର ପୁରୁଣା ଅଳଙ୍କାର ବିକ୍ରୟ କରନ୍ତି ଏବଂ ନୂତନ ଅଳଙ୍କାର କିଣନ୍ତି, ସେତେବେଳେ ପୁରୁଣା ଅଳଙ୍କାର ମୂଲ୍ୟରୁ ଜିଏସଟି, ବଜାର ମୂଲ୍ୟ ହ୍ରାସ ଏବଂ ମେକିଂ ଚାର୍ଜ ଇତ୍ୟାଦି ମଧ୍ୟ କଟାଯାଏ। ଏହାପରେ ଆପଣ ବିକ୍ରି କରୁଥିବା ସୁନା ଅଳଙ୍କାରର ମୂଲ୍ୟ ହ୍ରାସ ପାଇଥାଏ। ଯଦି ଆପଣ ବିନିମୟରେ ଏକ ନୂତନ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କୁ ନୂତନ ଅଳଙ୍କାର ରୂପରେ ମେକିଂ ଚାର୍ଜ ଦେବାକୁ ପଡ଼ିବ, ଯାହା 10ରୁ 25% ହୋଇପାରେ ଏବଂ 3% ଜିଏସଟି ପୃଥକ ଭାବରେ ଦେବାକୁ ପଡ଼ିବ। ଯଦି ଆପଣ ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଅଳଙ୍କାର ବଦଳରେ ଆପଣ ସୁନା ମୁଦ୍ରା କିମ୍ବା ବାରରେ ନିବେଶ କରିପାରିବେ, କାରଣ ଜିଏସଟି ଏବଂ ଉତ୍ପାଦନ ଚାର୍ଜ ଅଳଙ୍କାର ଉପରେ ପ୍ରଯୁଜ୍ୟ। Bureau report, Dateline Odisha.